ଦର୍ଶକ ବନ୍ଧୁ, ଶରୀରରେ କାମ ବାସନା ସୃଷ୍ଟିର ଧାରାକୁ ଆଗକୁ ବଢ଼ାଇବା ପାଇଁ ଏକ ପ୍ରତିକ୍ରିୟା ରୂପରେ ଉଜ୍ଜୀବିତ ଥିଲେ ମଧ୍ୟ ଏହା ଯଦି ଅନିୟନ୍ତ୍ରିତ ହୁଏ, ତାହେଲେ ଏହା ମଣିଷର ଜୀବନକୁ ବର୍ବାଦ କରିଦେବା ସଙ୍ଗେ ସଙ୍ଗେ ମଣିଷର ଶରୀରକୁ ମଧ୍ୟ ଅଜଣା ଆତତାୟୀ ଭଳି ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ ଏବଂ ପରିଶେଷରେ ମୃତ୍ୟୁ ପର୍ଯ୍ୟନ୍ତ ଅହରହ କଷ୍ଟ ଏବଂ ଯନ୍ତ୍ରଣାରେ ମଣିଷ ନିଜର ଜୀବନକୁ ହାରି ଦେଇଥାଏ। ତେଣୁ କାମ ବାସନାକୁ ନେଇ ଅନେକ ପ୍ରକାରର ଅଭିଶପ୍ତ ଏବଂ ପୀଡ଼ିତ ଭଳି ଉଦାହରଣ ମଧ୍ୟ ଅନେକ ଆଗରୁ ଦିଆଯାଇଛି। ଏ ସନ୍ଦର୍ଭରେ ପୌରାଣିକ ଦର୍ଶନରେ ମଧ୍ୟ ଅତ୍ୟଧିକ କାମ ବାସନା, ଯାହା ମଣିଷର କେବେ ବି କୌଣସି ଇଚ୍ଛାକୁ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ନ କରାଇ ପାରିବାର ଏବଂ ସାରା ଜୀବନ ମଣିଷକୁ ଏକ ଭିନ୍ନ ଧରଣର ଯନ୍ତ୍ରଣାସିକ୍ତ କରି ରଖିବାର ଉଦାହରଣ ମିଳିଛି। ଏଭଳି କ୍ଷେତ୍ରରେ କାମ ବାସନା ମଣିଷର ଜୀବନ ଏବଂ ଶରୀର ପ୍ରତି ସବୁବେଳେ ଏକ ପ୍ରତିଦ୍ୱନ୍ଦ୍ୱୀର ଭୂମିକା ନିର୍ବାହ କରିଥିଲେ ମଧ୍ୟ ମଣିଷକୁ ନିଜର ଜାଗ୍ରତ ଏବଂ କାମ ବାସନାର ପୀଡ଼ିତ ଶିକୁଳିରୁ ନିଜକୁ ମୁକ୍ତ କରିବାର ମାର୍ଗ ପ୍ରସ୍ତୁତ କରି ରଖିବାର ଆବଶ୍ୟକ ରହିଛି ବୋଲି ତିନୋଟି ଦୃଷ୍ଟାନ୍ତ ମାଧ୍ୟମରେ ପୌରାଣିକ ଆଖ୍ୟାନରେ ଦର୍ଶାଯାଇଛି। ଯଦି ଏହା ନ ହୁଏ, ଜୀବନ ଏକ ଅଭିଶପ୍ତ ଜୀବନ ରୂପରେ ପାଲଟିଯାଏ ଏବଂ ଲଗାତାର ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଏକ ଅନ୍ତହୀନ ଇଚ୍ଛା ପଛରେ ଧାଇଁବାର ପ୍ରବୃତ୍ତି ହିଁ ମଣିଷକୁ ଅକାଳ ବାର୍ଦ୍ଧକ୍ୟ ଦେଇଥାଏ ଏବଂ ଯନ୍ତ୍ରଣାଦାୟକ ମୃତ୍ୟୁ ମଧ୍ୟ ଦେଇଥାଏ। ତେଣୁ ପୌରାଣିକ ଦର୍ଶନରେ ଏଭଳି ଦୃଷ୍ଟାନ୍ତ କ'ଣ ରହିଛି, ଆଜି ଆମେ ତିନୋଟି ଦୃଷ୍ଟାନ୍ତ ସମ୍ପର୍କରେ କଥା ହେବା ଏବଂ କାମ ବାସନାରେ ପୀଡ଼ିତ ଏଇ ଯେଉଁ ଦୃଷ୍ଟାନ୍ତମୂଳକ ଘଟଣା ପୌରାଣିକ ଦର୍ଶନରେ ଦିଆଯାଇଛି, ଏଥିରେ କେଉଁ ଶିକ୍ଷା ମଣିଷ ପାଇଁ ଆବଶ୍ୟକ, ତାହା ମଧ୍ୟ ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା। ତେବେ ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅମରାବତୀପୁରର ରାଜା ହେଲେ ଯଯାତି। ଯଯାତି ଅତ୍ୟନ୍ତ ବଳଶାଳୀ, କିନ୍ତୁ ଯଯାତିଙ୍କ ମନରେ ଅନେକ କାମ ବାସନା ସର୍ବଦା ଉଙ୍କି ମାରିଥାଏ। ଏଥିପାଇଁ ସର୍ବଦା ସମ୍ଭୋଗ କରିବାର ପ୍ରବୃତ୍ତି ଯଯାତିଙ୍କର ରହିଥାଏ। କିନ୍ତୁ ଘଟଣାକ୍ରମରେ ଶୁକ୍ରାଚାର୍ଯ୍ୟ, ଯିଏକି ଦୈତ୍ୟଗୁରୁ, ତାଙ୍କରି କନ୍ୟା ଦେବଯାନୀଙ୍କ ସହ ଯଯାତିଙ୍କ ବିବାହ ହୁଏ। ଅନେକ ଦିନ ଧରି ଦେବଯାନୀଙ୍କ ସହ ସହବାସ ଏବଂ ସମ୍ଭୋଗ ପରେ ବି ତୁଷ୍ଟ ହୋଇନଥାନ୍ତି ଯଯାତି। ଫଳରେ ସେ ଏକ ଦୁର୍ବଳ ମୁହୂର୍ତ୍ତରେ ଦେବଯାନୀଙ୍କ ଦାସୀ ଶର୍ମିଷ୍ଠାଙ୍କ ସହ ମଧ୍ୟ ସହବାସ କରନ୍ତି ଏବଂ ଲଗାତାର ଏହି ସମ୍ଭୋଗରେ ଶର୍ମିଷ୍ଠାଙ୍କର ତିନୋଟି ପୁତ୍ର ମଧ୍ୟ ହୁଏ। ପରକୀୟା ପ୍ରୀତି କେବେ ଲୁଚି ରହେ ନାହିଁ। ଏଭଳି ସନ୍ଦର୍ଭରେ ଏହି କଥା ଦେବଯାନୀ ଜାଣିପାରନ୍ତି ଏବଂ ନିଜ ପିତାଙ୍କୁ ଆମୂଳଚୂଳ ବର୍ଣ୍ଣନା କରନ୍ତି ଏହି ଘଟଣା ସମ୍ପର୍କରେ। କ୍ରୋଧରେ ଆସି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯଯାତିକୁ ଅଭିଶାପ ଦିଅନ୍ତି, ସେ ଏକ ବୃଦ୍ଧରେ ପରିଣତ ହୋଇଯାଆନ୍ତୁ। ଏହା ପରେ ପରେ ଯଯାତିଙ୍କର ସମସ୍ତ ଶକ୍ତି ହ୍ରାସ ହୁଏ ଏବଂ କାମ ବାସନାର ଇଚ୍ଛା ମନରେ ଥିଲେ ବି ସେ ଶକ୍ତିହୀନ ହୋଇପଡ଼ନ୍ତି। ଫଳରେ ଏକ ଅଦ୍ଭୁତପୂର୍ବ ଯନ୍ତ୍ରଣାରେ ତାଙ୍କର ସମୟ ଅତିବାହିତ ହୁଏ। କିଛିଦିନ ଏହାକୁ ଦେବଯାନୀ ଲକ୍ଷ୍ୟ କଲା ପରେ ନିଜର ସୌମ୍ୟ, ଶାନ୍ତ, ସୌନ୍ଦର୍ଯ୍ୟବାନ ପତିଙ୍କର ଏ ଅବସ୍ଥା ଦେଖି ସେ ପୁନର୍ବାର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଯଯାତିଙ୍କ ପାଇଁ ପ୍ରାର୍ଥନା କରନ୍ତି ଏବଂ ଅଭିଶାପ ଫେରାଇ ନେବା ପାଇଁ ଅନୁରୋଧ କରନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହନ୍ତି କି ସେଇ ଅଭିଶାପ ତ ଫେରାଇ ନେଇପାରିବେ ନାହିଁ, କିନ୍ତୁ ଯଦି କୌଣସି ଯୁବକ ନିଜର ଯୌବନ ଯଯାତିଙ୍କୁ ଦାନ କରିପାରିବେ, ତାହେଲେ ସେ ନିଜର ଯୁବକତ୍ୱ ପ୍ରାପ୍ତ କରିପାରିବେ। ଫଳରେ ଦେବଯାନୀଙ୍କ ଔରସରୁ ଦୁଇଟି ଏବଂ ଶର୍ମିଷ୍ଠାଙ୍କ ଔରସରୁ ତିନୋଟି ପୁତ୍ର ଜନ୍ମ ହେବା ସତ୍ତ୍ୱେ ଯଯାତି ସବୁ ପୁତ୍ରକୁ ଅନୁରୋଧ କରନ୍ତି, କିନ୍ତୁ ସମସ୍ତେ ନିଜର ଯୌବନ ଦେବା ପାଇଁ ମନା କରନ୍ତି। କିନ୍ତୁ ଏକମାତ୍ର ପୁତ୍ର ପୁରୁ, ଯିଏ ନିଜର ଯୌବନ ଦାନ କରନ୍ତି ଯଯାତିଙ୍କୁ। ଏହା ପରେ ପରେ ଯଯାତି ପୁନର୍ବାର ଯୁବକ ହୋଇ ଅନେକ ବର୍ଷ ଯାଏ ଅନେକ କନ୍ୟାଙ୍କୁ ସମ୍ଭୋଗ କରନ୍ତି। ସହବାସ ଏବଂ ସମ୍ଭୋଗର ଇଚ୍ଛା ତାଙ୍କର ମରେ ନାହିଁ। କ୍ରମାଗତ ଭାବରେ ଏଭଳି ସମ୍ଭୋଗ ଏବଂ ସହବାସରେ ସେ ଲିପ୍ତ ରହିବା ପରେ ହଠାତ୍ ଦିନେ ସେ ଚିନ୍ତା କରନ୍ତି କି ସେ କୌଣସି ଏକ ସ୍ଥାୟୀ ଆନନ୍ଦରୁ ସବୁବେଳେ ବିଚ୍ୟୁତ ରହୁଛନ୍ତି। କ୍ଷଣିକ ଆନନ୍ଦ ତାଙ୍କୁ ଯଦିଓ ଆନନ୍ଦିତ କରୁଛି, କିନ୍ତୁ ଜୀବନର ଏକ ପୂର୍ଣ୍ଣତା, ଏକ ସ୍ଥାୟୀ ଆନନ୍ଦରୁ ସେ ଏପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି। ଏହାର ତଲାସ ଯେତେ ଯଯାତି କରନ୍ତି, କେଉଁଠି ବି ପାଆନ୍ତି ନାହିଁ। ତେଣୁ ପରିଶେଷରେ ଯଯାତି ଚିନ୍ତା କରନ୍ତି କି ଏଭଳି ସମ୍ଭୋଗ, ସହବାସ ଏବଂ କାମନାର ଫୂର୍ତ୍ତି ସାମୟିକ ଆନନ୍ଦ ତ ଦେଇପାରେ, କିନ୍ତୁ ଏକ ସ୍ଥାୟୀ ଆନନ୍ଦରୁ ସେ ଏପର୍ଯ୍ୟନ୍ତ ବିଚ୍ୟୁତ ହୋଇ ରହିଛନ୍ତି, ଯାହା ତାଙ୍କୁ ଆଉ ଏକ କଷ୍ଟ, ଆଉ ଏକ ଯନ୍ତ୍ରଣା ଦେବା ଆରମ୍ଭ କରେ। ଫଳରେ ସେ ବାଧ୍ୟ ହୋଇ ନିଜର ଯୌବନକୁ ପୁନର୍ବାର ପୁରୁଙ୍କୁ ଫେରେଇ ଦିଅନ୍ତି। ଦର୍ଶକ ବନ୍ଧୁ, ଯଯାତିଙ୍କର ଏହି ଘଟଣାରେ କାମ ବାସନାର ପୂର୍ତ୍ତି ଯେ ଏକ କ୍ଷଣିକ ସୁଖର ବଶବର୍ତ୍ତୀ ହୋଇ ନିଜର ଆବେଗକୁ ସନ୍ତୁଷ୍ଟ କରିବାର ପ୍ରକ୍ରିୟା ଛଡ଼ା ଆଉ କିଛି ନୁହଁ। କିନ୍ତୁ ଅତ୍ୟଧିକ କାମ ବାସନାକୁ ସନ୍ତୁଷ୍ଟି କରିବାକୁ ଯାଇ ଯଯାତି ଯେମିତି ଏକ ସ୍ଥାୟୀ ଆନନ୍ଦରୁ ବିଚ୍ୟୁତ ରହିଥିଲେ ଶେଷ ପର୍ଯ୍ୟନ୍ତ, ଏହା ହିଁ ଅନିୟନ୍ତ୍ରିତ କାମବାସନାର ଏକ ପ୍ରକୃତ ଦୃଷ୍ଟାନ୍ତ, ଯାହା ତାଙ୍କୁ କିଛି ସମୟ ପାଇଁ ଅଭିଶପ୍ତ ହୋଇ, ପୀଡ଼ିତ ହୋଇ ଯନ୍ତ୍ରଣା ମଧ୍ୟ ଦେଇଥିଲା। ଦ୍ୱିତୀୟ ଦୃଷ୍ଟାନ୍ତରେ ଆମେ ପଣ୍ଡୁଙ୍କ କଥା ମଧ୍ୟ ବିଚାର କରିପାରିବା। ପଣ୍ଡୁ ରାଜା ଶିକାର ଉଦ୍ଦେଶ୍ୟରେ ବନରେ ଭ୍ରମଣ କରିଥାନ୍ତି। ଅନେକ ଚେଷ୍ଟା କରିବା ପରେ କୌଣସି ଶିକାର ତାଙ୍କର ହାତରେ ଲାଗିନଥାଏ। କିନ୍ତୁ ଶିକାର ନିଶା ତାଙ୍କ ମୁଣ୍ଡରେ ଏତେ ମାତ୍ରାରେ ଚଢ଼ି ଯାଇଥାଏ ଯେ ସେ ବିନା ଶିକାରରେ ଘରକୁ ନ ଫେରିବାର ନିଷ୍ପତ୍ତି ନିଅନ୍ତି। ଆହୁରି କିଛି ଦିନ ଶିକାରର ଅନ୍ୱେଷଣ କଲାବେଳେ ହଠାତ୍ ଏକ ଘଞ୍ଚ ବୁଦା ମଧ୍ୟରୁ ତାଙ୍କୁ ଶବ୍ଦ ଶୁଣାଯାଏ ଏବଂ ତାଙ୍କୁ ଲାଗେ ଯେମିତି ଏକ ହରିଣ ଏବଂ ତାର ସହଯୋଗୀ ଉଭୟ ଏହି ସ୍ୱଳ୍ପ ଘଞ୍ଚ ବୁଦା ମୂଳରେ ଲୁଚି ରହିଛନ୍ତି। ଏହା ପଣ୍ଡୁଙ୍କୁ ଖୁସି କରେ ଏବଂ ସେ ଅକସ୍ମାତ୍ ନିଜ ଧନୁରୁ ସେଇ ଦିଗରେ ତୀର ଚାଳନା କରନ୍ତି। କିନ୍ତୁ ଏହା ପରେ ପରେ ଏହି ଘଞ୍ଚ ବୁଦା ମୂଳରୁ ଏକ ଆର୍ତ୍ତଚିତ୍କାର ମଧ୍ୟ ଶୁଣାଯାଏ। ପାଖକୁ ଯାଇ ପଣ୍ଡୁ ଦେଖନ୍ତି ଯେ ଜଣେ ଋଷି ସମ୍ଭୋଗରତ ଅବସ୍ଥାରେ ହିଁ ଏହି ଶରର ଆଘାତକୁ ବହନ କରିଛନ୍ତି। ଅର୍ଥାତ୍ ଋଷି ତାଙ୍କର ପତ୍ନୀଙ୍କ ସହ ସହବାସରେ ଲିପ୍ତ ଥିବାବେଳେ ଯଯାତି ଏହି ତୀର ଚାଳନା କରିଥିଲେ। ଫଳରେ ଏହା ଋଷିଙ୍କୁ ଆଘାତ ଦେଇଥିଲା ଏବଂ ଯାହାଫଳରେ ମୃତ୍ୟୁକୁ ପ୍ରାପ୍ତ ହେଉଥିବା ଋଷି ମରିବା ପୂର୍ବରୁ ପଣ୍ଡୁଙ୍କୁ ଅଭିଶାପ ଦେଲେ କି କହିଲେ, ହେ ମହାରାଜ, ତୁମେ ଯେଉଁଭଳି ଭାବରେ ଏହି ରତିକ୍ରିୟା ସମୟରେ ମୋତେ ଆକ୍ରମଣ କଲ, ଏହି ଅଭିଶାପ ତୁମକୁ ରହିଲା କି ତୁମେ ଯେତେବେଳେ ବି ଯେକୌଣସି ନାରୀ ସହ ସମ୍ଭୋଗ କରିବ, ଏହା ପରେ ପରେ ତୁମେ ବି ମୃତ୍ୟୁକୁ ପ୍ରାପ୍ତ ହେବ ଏବଂ ତୁମେ କୌଣସି ପ୍ରକାରର ନାରୀକୁ କେବେ ହେଲେ ସମ୍ଭୋଗ କରିପାରିବ ନାହିଁ। ଏଇଥିପାଇଁ ଯେ ତୁମେ ବି ଆଜିଠୁ ମନେ ରଖ, ଯେବେ ବି ତୁମେ ଯେକୌଣସି କନ୍ୟାଙ୍କୁ, ଯେକୌଣସି ନାରୀଙ୍କୁ ସମ୍ଭୋଗ ବା ସହବାସ କରିବ, ସେଇଦିନ ହିଁ ତୁମର ଅନ୍ତ ହୋଇଯିବ। ଏହା ପରେ ପରେ ପଣ୍ଡୁଙ୍କ ଜୀବନରେ ଯେମିତି ଦୁର୍ଦିନ ମାଡ଼ି ଆସେ। ଦୁଇ ଦୁଇଟି ସୁନ୍ଦର ରାଣୀ, ଅନେକ ଦାସଦାସୀ, ଅନେକ ସୁନ୍ଦରୀ କନ୍ୟା ତାଙ୍କରି ଚାରିପଟେ ବୁଲୁଥିଲେ ମଧ୍ୟ ପଣ୍ଡୁଙ୍କର ଏହି ଅଭିଶାପ ଭୟ ତାଙ୍କ ମନରୁ ଯାଇନଥାଏ। ଫଳରେ ତାଙ୍କ ଶରୀରରେ କାମ ବାସନା ଜାଗ୍ରତ ହେଉଥିଲେ ମଧ୍ୟ ଏହାକୁ ନିବାରଣ କରିବା ପାଇଁ ପଣ୍ଡୁଙ୍କର ଭୟ ହିଁ ତାଙ୍କୁ ଉଭୟ ଆଡ଼ୁ ଯନ୍ତ୍ରଣା ଦେବା ଆରମ୍ଭ କରନ୍ତି। ନିଜର ପତ୍ନୀଙ୍କ ଠାରୁ ସହବାସରୁ ଦୂରରେ ରହିବା ମଧ୍ୟ ଏକ ଭିନ୍ନ ଧରଣର ଯନ୍ତ୍ରଣା ତାଙ୍କୁ ଦେଇ ଚାଲିଥାଏ। ଯେକୌଣସି କନ୍ୟାକୁ ଦେଖିଲେ ଡରିବା ଭଳି ଅବସ୍ଥା ଆସିଯାଇଥାଏ ପଣ୍ଡୁଙ୍କର। ଫଳରେ ଅତ୍ୟନ୍ତ ନିରାଶ ହୋଇ ରାଜ ଦରବାର ଛାଡ଼ି ସେ ଅରଣ୍ୟକୁ ଚାଲିଯାଆନ୍ତି ଯୋଗୀ ପରି ଜୀବନ ଅତିବାହିତ କରିବା ପାଇଁ ଏବଂ ସାଙ୍ଗରେ ଥାଆନ୍ତି ଦୁଇ ପତ୍ନୀ। ପ୍ରତ୍ୟେକ ଦିନ ପତ୍ନୀମାନଙ୍କ ସୌନ୍ଦର୍ଯ୍ୟକୁ ଖାଲି ଆଖିରେ ଅନେଇବା ଛଡ଼ା, ଅନୁଭବ କରିବା ଛଡ଼ା ପଣ୍ଡୁଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନଥାଏ। ଫଳରେ ଏହି କାମ ବାସନାର ଚାପରେ ପୀଡ଼ିତ ହୋଇ ପଣ୍ଡୁ ସବୁ ଜାଣି ସୁଦ୍ଧା ନିଜର ଦ୍ୱିତୀୟ ପତ୍ନୀ ମାଦ୍ରୀଙ୍କ ସହ ସହବାସରେ ଲିପ୍ତ ରହନ୍ତି ଏବଂ ପରେ ପରେ ତାଙ୍କର ମୃତ୍ୟୁ ହୋଇଥାଏ। ତେଣୁ ଏଭଳି କ୍ଷେତ୍ରରେ କାମ ବାସନା ମଣିଷର ପ୍ରତିକ୍ରିୟା, ଏହା ପୂରଣ ନହେଲେ ମଧ୍ୟ ଏକ ପ୍ରକାର ଯନ୍ତ୍ରଣା ମିଳିବା ସତ୍ତ୍ୱେ ଏହାକୁ ଅତ୍ୟଧିକ ଭାବରେ ବ୍ୟବହାର କରିବା ମଧ୍ୟ ମଣିଷକୁ ଯନ୍ତ୍ରଣା ଦେଇଥାଏ। ଯଦି ଆମେ ତୃତୀୟ ଘଟଣା ଦେଖିବା, ତାହେଲେ ଅର୍ଜୁନଙ୍କ କ୍ଷେତ୍ରରେ ଘଟିଥିଲା। ଅର୍ଜୁନ ନିଜର ଧର୍ମପିତା ଇନ୍ଦ୍ରଙ୍କ ପାଖକୁ ଯାଇ ଦିବ୍ୟାସ୍ତ୍ର ପ୍ରାପ୍ତ କରିବା ପାଇଁ ପହଞ୍ଚିଥିଲେ। ସେଠାରେ ଇନ୍ଦ୍ର ଅର୍ଜୁନଙ୍କୁ ଅନେକ ପ୍ରକାରର ଆତିଥ୍ୟ ସେବା ପ୍ରଦାନ କରିଥିଲେ। ଏପରିକି ସ୍ୱର୍ଗର ଗନ୍ଧର୍ବ ଚିତ୍ରସେନ ମଧ୍ୟ ଅର୍ଜୁନଙ୍କୁ ଅନେକ ବାଦ୍ୟକଳାର ଜ୍ଞାନ ମଧ୍ୟ ଦେଇଥିଲେ, ନୃତ୍ୟ ଶିକ୍ଷା ମଧ୍ୟ ଦେଇଥିଲେ। ଦିନେ ଇନ୍ଦ୍ର ସଭାରେ ଉର୍ବଶୀଙ୍କର ନୃତ୍ୟ ଦେଖି ଅର୍ଜୁନ ବିମୋହିତ ହୋଇଯାଇଥିଲେ ଏବଂ ଇନ୍ଦ୍ର ଅର୍ଜୁନଙ୍କର ହାବଭାବ ଦେଖି ତାଙ୍କୁ ଲାଗିଲା ଯେମିତି ଅର୍ଜୁନଙ୍କୁ ଉର୍ବଶୀଙ୍କର ସେବାର ଆବଶ୍ୟକତା ରହିଛି। ଏହି ହିସାବରେ ଇନ୍ଦ୍ର ଚିତ୍ରସେନଙ୍କୁ ଡାକି କହିଲେ କି ଅର୍ଜୁନଙ୍କ ସେବାରେ ଉର୍ବଶୀଙ୍କୁ ଉପସ୍ଥିତ କରାଅ। ଗନ୍ଧର୍ବ ଚିତ୍ରସେନ ଉର୍ବଶୀଙ୍କ ସାମ୍ନାରେ ଅର୍ଜୁନଙ୍କର ଅପରୂପ ସୌନ୍ଦର୍ଯ୍ୟ, ଶକ୍ତି, ସାମର୍ଥ୍ୟ ବିଷୟରେ ଏମିତି ବର୍ଣ୍ଣନା କଲେ ଯେମିତି ଉର୍ବଶୀ ସମ୍ମୋହିତ ହୋଇଯିବେ ଅର୍ଜୁନଙ୍କ ପ୍ରତି, ଏବଂ ସେୟା ହିଁ ହେଲା। ଧୀରେ ଧୀରେ ଉର୍ବଶୀ ଅତ୍ୟନ୍ତ ମାତ୍ରାରେ ଅର୍ଜୁନଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲେ ଏବଂ ତାଙ୍କ ମନରେ ମଧ୍ୟ ଅର୍ଜୁନଙ୍କୁ ପ୍ରାପ୍ତି କରିବାର ଏକ ପ୍ରକାରର କାମ ବାସନା ଜାଗ୍ରତ ହେଲା ଏବଂ ଧୀରେ ଧୀରେ ଏହା ବଢ଼ିବା ଆରମ୍ଭ ହେଲା। ଫଳରେ ନିଜକୁ ନିୟନ୍ତ୍ରିତ ନ କରିପାରି ଦିନେ ଏକ ସନ୍ଧ୍ୟା ସମୟରେ ଅତ୍ୟଧିକ ସୌନ୍ଦର୍ଯ୍ୟରେ ନିଜକୁ ମଣ୍ଡିତ କରାଇ ସେ ଉପସ୍ଥିତ ହେଲେ ଅର୍ଜୁନଙ୍କ କକ୍ଷରେ ଏବଂ ତାଙ୍କୁ ଯେତେବେଳେ କାମ ବାସନା ଶାନ୍ତ କରିବା ପାଇଁ କହିଲେ, ସେତେବେଳେ ଅର୍ଜୁନ ଯୋଡ଼ ହସ୍ତରେ କହିଥିଲେ କି ଏତେ ବଡ଼ କୁରୁବଂଶର ଜନନୀ ହେଉଛନ୍ତି ଉର୍ବଶୀ। ଇନ୍ଦ୍ରଙ୍କ ପତ୍ନୀ ଶଚୀଦେବୀ, ମାତା କୁନ୍ତୀ ଯେଭଳି ସମ୍ମାନୀୟା, ଉର୍ବଶୀ ମଧ୍ୟ ଅର୍ଜୁନଙ୍କ ନଜରରେ ସେଭଳି ସମ୍ମାନୀୟା। ତେଣୁ ମାତା ପୁତ୍ରର ସହବାସ ବା ସମ୍ଭୋଗ କେତେବେଳେ ମଧ୍ୟ ଧର୍ମଯୁକ୍ତ ବା ଧର୍ମସଙ୍ଗତ ନୁହଁ। ବାରମ୍ବାର ଉର୍ବଶୀଙ୍କର କାମବାସନା ଏବଂ ଆବେଗ ଭରା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଚାଲିଲେ ଅର୍ଜୁନ। ଫଳରେ ଗୋଟିଏ ସମୟରେ କ୍ରୋଧିତ ହୋଇ ଉର୍ବଶୀ ଅର୍ଜୁନଙ୍କୁ ନପୁଂସକ ହେବାର ଅଭିଶାପ ମଧ୍ୟ ଦେଲେ ଏବଂ ନାରୀ ସୁଖ କେବେ ହେଲେ ତାଙ୍କୁ ନ ମିଳି ସେ ଏକ ଯନ୍ତ୍ରଣା ଅନୁଭବ କରନ୍ତୁ, ଏକଥା ମଧ୍ୟ ଅଭିଶାପ ଦେଲେ ଉର୍ବଶୀ। ପରଦିନ ଅର୍ଜୁନ ଇନ୍ଦ୍ରଙ୍କୁ ସମସ୍ତ କଥା ଜଣାଇବା ପରେ ଇନ୍ଦ୍ର କହିଥିଲେ, ଏକ ବର୍ଷ ପର୍ଯ୍ୟନ୍ତ ଅର୍ଜୁନ ଏହି ଅଭିଶାପରେ ପୀଡ଼ିତ ରହିବେ, ଯାହା ପରବର୍ତ୍ତୀ ଅଧ୍ୟାୟରେ ଏହି ଅଭିଶାପଟି ଆଶୀର୍ବାଦ ରୂପେ କାର୍ଯ୍ୟ କରିଥିଲା। ଏବଂ ଅଜ୍ଞାତ ବନବାସ ସମୟରେ ଏକ ବର୍ଷ ନପୁଂସକ ରହି ବିରାଟ ରାଜାଙ୍କ କନ୍ୟାଙ୍କୁ ନୃତ୍ୟ ଶିକ୍ଷା ପ୍ରଦର୍ଶନ କରିବା ଏବଂ ଏଠାରେ ଅର୍ଜୁନଙ୍କୁ କେହି ଚିହ୍ନି ନପାରିବା ମଧ୍ୟ ଏହା ତାଙ୍କର ଆଶୀର୍ବାଦ ରୂପରେ ଫଳବତୀ ହୋଇଥିଲା। ତେଣୁ କାମ ବାସନାକୁ ନିଜ ଭିତରେ ସନ୍ତୁଷ୍ଟ ରଖିବାର ଯେଉଁ ନିୟନ୍ତ୍ରିତ କରିବାର କଠୋର ସାଧନା ଅର୍ଜୁନଙ୍କୁ ସାହାଯ୍ୟ କରିଥିଲା, ଏହାପରେ ଅଭିଶାପ ପାଇ ବି ସେ ଏକ ଆଶୀର୍ବାଦ ପାଇଥିଲେ। ତେଣୁ ନିୟନ୍ତ୍ରିତ କାମ ବାସନା ହିଁ ମଣିଷକୁ ଏକ ସୁସ୍ଥ ଜୀବନ ଏବଂ ସ୍ଥାୟୀ ଆନନ୍ଦ ଆଡ଼କୁ ନେଇଯାଇଥାଏ। ଆଜିକାଲି ଅବଶ୍ୟ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି କି ଅନିୟନ୍ତ୍ରିତ କାମ ବାସନାରେ ଅନେକ ପ୍ରକାରର ବ୍ୟଭିଚାର ସମସ୍ତଙ୍କ ସବୁଦିନ ସାମ୍ନାକୁ ଆସୁଛି। କିନ୍ତୁ ଏହା ଏକ ବିପଜ୍ଜନକ ପରିବେଶକୁ ସୃଷ୍ଟି କରିଥାଏ ଏବଂ ଜୀବନକୁ ଏକ ଅକାଳ ବାର୍ଦ୍ଧକ୍ୟ ତଥା ଯନ୍ତ୍ରଣା ଦେହି ଶରୀର ରୂପରେ ପରିଣତ କରି ମୃତ୍ୟୁ ପର୍ଯ୍ୟନ୍ତ ବାଟ କଢ଼ାଇ ନେଇଥାଏ।